ଗତ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ଆଜି କୃଷି କ୍ଷେତ୍ରରେ ଅତ୍ୟନ୍ତ ଅବହେଳିତ ହେଇକି ପଡ଼ିଛି। ଏ ସମ୍ବନ୍ଧରେ ଲୋକଲୋଚନକୁ ଆଣିବା ପାଇଁ ଅନେକ ବିଷୟକୁ ଆମେ ଉପସ୍ଥାପନ କରିଛୁ। ଲୋକ ଏ କ୍ଷେତ୍ରରେ ଜାଣିବା ଦରକାର, କାରଣ ଚାଷୀର ଉତ୍ଥାନ ହେଲେ ହିଁ ସମାଜର ଉତ୍ଥାନ ହେବ। କାରଣ ଓଡ଼ିଶା ଗୋଟେ ଚାଷୀ ପ୍ରଧାନ ପ୍ରଦେଶ। ଏ ପ୍ରଦେଶରେ ଚାଷୀ ଯେତେବେଳେ ଆକାଶକୁ ଚାହିଁକି ବର୍ଷାକୁ ଅପେକ୍ଷା କରିକି କେବଳ ଚାଷ ଉପରେ ନିର୍ଭର କରେ, ସେ ସମୟରେ ଅନେକ ପ୍ରକାର ବିପତ୍ତି, ଅନେକ ପ୍ରକାର ପରିସ୍ଥିତି, ଅନେକ ପ୍ରକାର ତା ପାଇଁ ବିପଦ ଦେଖାଦେଇଥାଏ, ଯେଉଁଟାକି ଓଡ଼ିଶା ରାଜ୍ୟ ସରକାର ସେଥିପାଇଁ ଦାୟୀ ଅଟନ୍ତି। ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଜର ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। ରାଜ୍ୟ ସରକାର ଯେତେବେଳେ ପ୍ରଥମେ ଶପଥ ଗ୍ରହଣ କଲେ, ସେହି ସମୟରେ 25 ବର୍ଷ ତଳେ କହିଥିଲେ ଯେ ଓଡ଼ିଶାର ସମସ୍ତ ଜମିକୁ ଆମେ ଜଳସେଚନ କରିବୁ। ଏକଥା ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ରାଜ୍ୟ ସରକାର କହିଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବୁ ଏବଂ ଆସେମ୍ବଲି ଭିତରେ ତାକୁ ପ୍ରକାଶ କରିଥିଲେ ଏବଂ ସେମାନେ ସହମତି ଭିତରେ ଆସେମ୍ବଲି ଭିତରେ ଏକଥାକୁ ସ୍ୱୀକାର କରିଛନ୍ତି ଯେ କୋଲ୍ଡ ଷ୍ଟୋର ଗୁଡ଼ିକ ବନ୍ଦ ହେଇକି ପଡ଼ି ରହିଛି। ଅବହେଳା କାରଣରୁ କୋଲ୍ଡ ଷ୍ଟୋର ବନ୍ଦ ହେଇଛି। ଚାଷୀ ତାର ସମସ୍ତ ଉପାଦାନ ଯେତେବେଳେ କୋଲ୍ଡ ଷ୍ଟୋରରେ ନ ରଖିପାରିବ, ସେତେବେଳେ ତାକୁ ଶାଗ ମାଛ ଦରରେ ବିକିବାକୁ ଏକରେ ବାଧ୍ୟ ହେବ, ଦୁଇରେ ତାର କ୍ଷତିକାରକ ପରିଣାମ ବି ବର୍ତ୍ତମାନ ସହିବାକୁ ପଡ଼ୁଛି। ଏ କ୍ଷେତ୍ରରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀକୁ ଠିକ୍ ସମୟରେ ସାର ଯୋଗାଇବା କାମ କେନ୍ଦ୍ର ସରକାର କରୁଛନ୍ତି, କିନ୍ତୁ ତାର ବିପଣନ କାମ, ତାକୁ ବାଣ୍ଟିବାର କାମଟି ରାଜ୍ୟ ସରକାର ଠିକ୍ ସମୟରେ କରିପାରୁନାହାନ୍ତି, ଯେଉଁ କାରଣରୁ ବହୁତ ସମୟରେ ଚାଷୀ ହଇରାଣ ହନ୍ତସନ୍ତ ହେଉଛନ୍ତି, ଜଳ ଅଭାବରୁ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ କୃଷି ଋଣ ଠିକ୍ ସମୟରେ ମିଳିପାରୁନି, ହନ୍ତସନ୍ତ ହେଉଛନ୍ତି। ମୋ ଗୁହାଳ ଯୋଜନା କୁଆଡ଼େ ଗଲା? ସେ କାରଣରୁ ବି ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ରାଜ୍ୟ ସରକାର ଏ କ୍ଷେତ୍ରରେ ବିଫଳ ହୋଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏ ସରକାର ବଦଳିବା ଦରକାର। ଏ ସରକାର ବଦଳିବ। ରାଜ୍ୟ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟିର ହେବ, ସେ ସମୟରେ କୃଷି କ୍ଷେତ୍ରକୁ ପ୍ରଥମ ପ୍ରାଧାନ୍ୟତା ଦିଆଯିବ।